ଏ ପାହାଡ଼ର ବହୁତ କିଛି ମାହାତ୍ମ୍ୟ ଅଛି। ଏହିଠାରେ ପ୍ରାୟ କିଛି ଗୋଟେ ଧାତୁ କି ଆଧ୍ୟାତ୍ମିକର କିଛି ଚମତ୍କାରିତା ତାହା କିଛି ରହିଅଛି। ଯେକୌଣସି ଲୋକ ଆସୁ କି ଯେକୌଣସି ପଶୁ ପକ୍ଷୀ ଜନ୍ତୁ ଆସନ୍ତୁ, ପାଣି ନଥିଲେ ବି ଏମିତି ଗୋଟାଏ ମାନେ ଅଦ୍ଭୁତ କୂପ ମାନେ ରହିଅଛି, ଯାହାକୁ ଜୋରରେ ଶୋଷ ହେଉଥିବ ସେ କୂପଟା ଉଦ୍ଭାବନ ହେବ। ଆଉ ଏବଂ ସେ କୂପ ଉପରେ ଗୋଟେ ପଦ୍ମପତ୍ର ଘୋଡ଼େଇ ହେଇକି ରହିଥାଏ। ଆଉ ସେ ତାର ଯେକୌଣସି ବାଟ ଗୋଟେ ହଉ, ପଶୁ ପକ୍ଷୀ ହୁଅନ୍ତୁ କିମ୍ବା ଜୀବଜନ୍ତୁ ହୁଅନ୍ତୁ, ସେମାନେ ଆସି ତାଙ୍କର ଶୋଷ ମେଣ୍ଟାଇ ଏଠାରୁ ମାନେ ଭଲ ଭାବରେ ଯାଆନ୍ତି।
ସପ୍ତାଙ୍ଗ ଯୋଗପୀଠର ଉତ୍ତର ଦିଗରେ 200 ମିଟର ଦୂରରେ ସନ୍ଧ୍ୟାବେଳେ ଏକ ବିରାଟ ଦୀପ ଜଳିବାର ଦେଖାଯାଏ ଏବଂ ଲୋକମାନେ, ପୁରୁଣା ଲୋକମାନେ ଯେଉଁମାନେ ଅଛନ୍ତି ଗ୍ରାମର, ସେମାନେ ମଧ୍ୟ କ'ଣ ଦେଖିଛନ୍ତି ଆଉ ବିଶ୍ୱାସ କରନ୍ତି ଯେ ଉତ୍ତର ଦିଗର 200 ମିଟର ଦୂରରେ ଏକ ଦୀପ ସବୁବେଳେ ଜଳୁଥାଏ। ଏଇଟା ହେଉଛି ଏହାର ଏକ ବିରାଟ ଆଉ ଆଶ୍ଚର୍ଯ୍ୟମୟ ମାହାତ୍ମ୍ୟ ଏଇ ସପ୍ତାଙ୍ଗ ଯୋଗପୀଠର।
କାହିଁକିନା ଏ ଜାଗାର ମାହାତ୍ମ୍ୟ ଅଛି। ଯେଉଁ ଲୋକ ଏଠିକି ବି ଆସନ୍ତି, 35 ବର୍ଷ ଭିତରେ ଯେତିକି ଲୋକ ବି ଏଠିକି ଆସିଛନ୍ତି, ଯାହା ବି କାମନା କରିଛନ୍ତି, ତାର ସମସ୍ତଙ୍କର କାମନା ବି ପୂରଣ ହେଇଯାଇଛି।
ଆମର ଜଣେ ସିଦ୍ଧ ବାବା ବା ଭଗବାନଙ୍କ ଅବତାର ବୋଲି ଆମ ଗ୍ରାମବାସୀ ତାଙ୍କୁ ମାନୁ, ଯିଏକି ଉଦାସ ଶୂନ୍ୟ ପରମ ବ୍ରହ୍ମ ବା ଯୋଗୀ ଶ୍ରୀ ଶ୍ରୀ ଯମୁନା ଦାସ ବାବା। ଆଉ ସେ ଏଇ ଯେଉଁ ପାହାଡ଼ ବା ଏଇ ଗୁମ୍ଫା ଦେଖୁଛନ୍ତି, ଏଇଠାରେ ସେ ସପ୍ତାଙ୍ଗ ଯୋଗ ସାଧନ କରିଥିଲେ।
ସେଇ ସଂଯୋଗୀ ଯୋଗୀ ଉଦାସ ଯମୁନା ଦାସ ଏଠାରେ ବୁଲି ବୁଲି ଓଡ଼ିଶା ଭାରତବର୍ଷର ବିଭିନ୍ନ ସ୍ଥାନ ବୁଲି ବୁଲି ଏଇ ଜାଗାକୁ ସିଦ୍ଧାନ୍ତ କରିଥିଲେ ଏବଂ ଏଇଠାରେ ସେ ସପ୍ତାଙ୍ଗ ଯୋଗ କରିଥିଲେ। ତେବେ ତାଙ୍କ ପୂର୍ବରୁ ଆମର ଏଇ ଗାଁର ବହୁ ପିତୃ ପିତାମହ, ଜେଜେବାପା ଜେଜେମା ମାନେ ସବୁ କହନ୍ତି, ଏଇ ଜାଗାରେ ଗୋଟେ ପ୍ରାଚୀନ କାଳରୁ ଗୋଟେ ମାହାତ୍ମ୍ୟ ଅଛି। ଏଠି ବହୁ ମୁନି ଋଷି, ସାଧୁସନ୍ଥ ଏବଂ ବିଭିନ୍ନ ମହାତ୍ମା ମାନଙ୍କର ପାଦସ୍ପର୍ଶ ହେଇଛି। ଏ ଜାଗା ହେଉଛି ପବିତ୍ର। ଉଦାସ ଯମୁନା ଦାସଙ୍କ ପୂର୍ବରୁ ଏଠାରେ ଜଣେ ସାଧୁ ରହି ଏଠାରେ ଯୋଗ ଶିକ୍ଷା ଦେଇଥିଲେ ଏବଂ ବହୁ ଭକ୍ତମାନଙ୍କର ଗମାଗମ ହୋଇଥିଲା, ଗମନ ହୋଇଥିଲା।
ଏଇ ଜଙ୍ଗଲ ପୁରା ନିଘଞ୍ଚ ଜଙ୍ଗଲ ଥିଲା। ବାଘ ଭାଲୁ ହାତୀ, ପ୍ରବଳ ବାଘ ଭାଲୁ ହାତୀ ଥିଲେ ସେତେବେଳେ। ସେ ବାବା ଆସି ଏଠି ଗୋଟେ ଚୁଆ ତାଡ଼ି, ସେ ଯୋଉ ଶୁକୁଟା ବାବା ଆମର ଥିଲେ, ତାଙ୍କରି ସେ ଚୁଆକୁ ଉଝାଳି ସେ ଉଦ୍ଭାବନ କରି ସେ ତାଙ୍କର ସପ୍ତାଙ୍ଗ ଯୋଗ ସାଧନ କରିଥିଲେ। ଜଣେ ଭକ୍ତ ଆସି ପହଞ୍ଚିଲେ, କହିଲେ ବାବା ଆପଣ ବଚାନ୍ତୁ, ମୁଁ ଆଉ ବଞ୍ଚି ପାରିବିନି, ମୋ ହାତ ଚାଲୁନି, ମୋ ଗୋଡ଼ ଚାଲୁନି। ଏମିତି ବାବାଙ୍କ ପାଖରେ ସେ 3-4 ଦିନ ରହିବା ପରେ ବାବା ତାଙ୍କୁ କହିଲେ ଯା ତୁ ସେ ମାନେ ପାଣି ଆଣିକି ଆସିବୁ ଯା। ସେ ବାବା ମୁଁ ତ ଚାଲିପାରୁନି, କିଏ ଉଠି ପାରୁନି, ବସି ପାରୁନି, ଆପଣ ଜାଣିଛନ୍ତି ଆପଣଙ୍କ କତି ଭଲ ଅଛି ନା। ମୁଁ ବା କହିଲି ତୁ ଯା ଆଣିକି ଆସିବୁ ଯା ବୋଲି କହିକି ବାବା ଆମର ମାନେ ତାକୁ ପେଲି ଦେଇଛନ୍ତି। ଯା ବୋଲି କହିଲେ ସେ ସେଇଠୁ ଉଠିଛି ଚାଲିଛି ଆଉ କଳସୀ ଧରିକି ଯାଇ ପାଣି ଆଣି। ଆଉ ଏଇ ପାହାଡ଼ର ମାହାତ୍ମ୍ୟ ହେଲା ଏଇଆ, ମାନେ କୌଣସି ଜିନିଷ ଥକା ଲାଗିବନି କି ଶୋଷ ଲାଗିବନି, ଭୋକ ଲାଗିବ। ଯଦି ବି ଶୋଷ ଲାଗିଲା ସେ ତା ପାଇଁ ବି ବ୍ୟବସ୍ଥା ଥିଲା।
ଇଏ ଚାଲିଛି ଗୀତା ମହାଯଜ୍ଞରେ ଅନ୍ନ ଯଜ୍ଞ ଚାଲିଛି, ପ୍ରସାଦ ସେବନ କରିବେ ଯେଉଁମାନେ ଭକ୍ତ ସବୁ ଆସିକି ଏଠି ପହଞ୍ଚିବେ। ଏଇଟା କ'ଣ ଠାକୁରଙ୍କ ନୀତି ହେବ? ଏ ଠାକୁରଙ୍କ ନୀତି ପାଇଁ ଚାଲିଛି, ଖେଚୁଡ଼ି ପ୍ରସ୍ତୁତି ଚାଲିଛି ପାହାଡ଼ରେ।
ଦିନେ ସକୃତ ଗୀତାಂ ଭାସି ସ୍ନାନಂ ସଂସାର ମଳନାଶନಂ ଗୀତା ସୁଗୀତା କର୍ତ୍ତବ୍ୟಂ କିମନ୍ୟୈ ଶାସ୍ତ୍ର ବିସ୍ତରୈ।
ଆମର ଏଇ ଗୀତା ଯଜ୍ଞ ଯେବେ ଆରମ୍ଭ ହୋଇଥିଲା 35 ବର୍ଷ ପୂର୍ବରୁ, ସେତେବେଳେ ବାବା ଏଠୁ ମାନେ 20 ବର୍ଷ ଛାଡ଼ିକି ଏ ଜାଗା ବି ଯାଇଥିଲେ ହେରି। ଆମେ ସେତେବେଳେ 3-4 ଜଣ ମିଶି ଚାହିଁଲୁ ଯେ ଜାଗାଟାର କେମିତି ତାର ପୁନରୁଦ୍ଧାର ହେବ। ତେଣୁ ଆମେ ଆସିକି ଏଠି ମାନେ ପାଣିର ଅଭାବ, ପାଣି ଗୋଟେ ଚୁଆ ତାଡ଼ିକି 1 କିଲୋମିଟର ତଳେ ଗୋଟେ ଚୁଆ ତାଡ଼ିଲୁ, ତାଡ଼ିକି ତାକୁ ପାଣି ବାହାର କଲୁ। ପାଣି ବାହାର କରିକି ଆମେ ଏଠି ଯଜ୍ଞ ଆରମ୍ଭ କରିଥିଲୁ। ସେତେବେଳେ ମାନେ ଲୋକ ସମାଗମ ବି ଭଲ ଧୀରେ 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 ବଢ଼ି ଚାଲିଛି। ଆଉ ଏଇ ଗୀତା ଯଜ୍ଞ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ନାମ ଦେଇଥିଲୁ। 3 ଦିନ ଧରି ଏଇ ଗୀତା ଯଜ୍ଞକୁ କରି ଆସୁଛୁ। ଆଜକୁ 35 ବର୍ଷ ହେଲା। କାହିଁକିନା ଏ ଜାଗାର ମାହାତ୍ମ୍ୟ ଅଛି। ଯେଉଁ ଲୋକ ଏଠିକି ବି ଆସନ୍ତି, 35 ବର୍ଷ ଭିତରେ ଯେତିକି ଲୋକ ବି ଏଠିକି ଆସିଛନ୍ତି, ଯାହା ବି କାମନା କରିଛନ୍ତି, ତାର ସମସ୍ତଙ୍କର କାମନା ବି ପୂରଣ ହେଇଯାଇଛି। ଆମର 35ତମ ଗୀତା ମହାଯଜ୍ଞ ଆମର ମହାସମାରୋହରେ ଚାଲିଥିଲା। ଆଜି ତାର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ପରେ ଆମର ଚରୁ ଅନ୍ନ ରନ୍ଧନ କରାଯାଉଛି। ଚରୁ ସାରା ଗ୍ରାମରେ ବଣ୍ଟନ କରାଯିବ।